ଶେଷ ହୋଇଛି ମହାକୁମ୍ଭମେଳା। ବର୍ତ୍ତମାନ ଖାଁ ଖାଁ ଅବସ୍ଥାରେ ପବିତ୍ର ଧାମ ପ୍ରୟାଗରାଜ। ମହାକୁମ୍ଭମେଳା 2025 ସମସ୍ତଙ୍କୁ ଦେଇଛି ଭିନ୍ନ ଭିନ୍ନ ଅନୁଭୂତି, କିଛି ଖୁସି ଆଉ କିଛି ଦୁଃଖର ସ୍ମୃତି। ମୌନୀ ଅମାବାସ୍ୟାରେ ଦଳାଚକଟାରେ ମୃତ୍ୟୁବରଣ କରିଥିବା ପରିବାର କେବେ ସେହି ଅଘଟଣକୁ ଭୁଲି ପାରିବେନି। ତେବେ ମହାକୁମ୍ଭମେଳାରେ ଅନେକ ଚର୍ଚ୍ଚିତ ଚେହେରା ଦେଖିବାକୁ ମିଳିଥିଲା। କିଛି କିଛି ଅଜଣା ବ୍ୟକ୍ତି ଖୁବ୍ କମ୍ ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ଲୋକଲୋଚନକୁ ଆସିଥିଲେ। ରାତାରାତି ଅନେକ ଫେମ୍ କମାଇଥିଲେ। ସେ ଆଇଆଇଟିଆନ୍ ବାବା ଅଭୟ ସିଂ ହୁଅନ୍ତୁ କି ସୁନ୍ଦରୀ ମୋନାଲିସା ଭୋସଲେ ହୁଅନ୍ତୁ। ତେବେ ଭାଇରାଲ ଗାର୍ଲ ମୋନାଲିସା ବର୍ତ୍ତମାନ କେଉଁଠି? ସୋସିଆଲ ମିଡିଆର କେଉଁ ଭିଡ଼ ଭିତରେ ହଜିଯାଇଛନ୍ତି ମୋନାଲିସା? ଏଭଳି ଅନେକ ପ୍ରଶ୍ନ ଦର୍ଶକଙ୍କ ମନରେ ଆସୁଥିବ। ପୂର୍ବରୁ ଫିଲ୍ମ ଡିରେକ୍ଟର ସନୋଜ ମିଶ୍ର ମୋନାଲିସାଙ୍କ ଘରକୁ ଯାଇ ନୂଆ ଫିଲ୍ମ ଡାଏରୀ ଅଫ୍ ମଣିପୁରର ଅଫର ଦେଇଥିଲେ। ଏହାକୁ ମୋନାଲିସା ଗ୍ରହଣ ମଧ୍ୟ କରିଥିଲେ। ଏହାପରେ ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଥିବା ଚର୍ଚ୍ଚା ହେଉଥିଲା, କାହିଁକିନା ଅନେକ ସମୟରେ ମୋନାଲିସା ଫିଲ୍ମ ଡିରେକ୍ଟର ସନୋଜ ମିଶ୍ରଙ୍କ ସହ ଫ୍ଲାଇଟ୍ ଓ ଏୟାରପୋର୍ଟରେ ନଜର ଆସିଛନ୍ତି। ତେବେ ନିକଟରେ ମୋନାଲିସା ଆକ୍ଟିଂ ଶିଖୁଥିବା ଏବଂ ପାଠ ପଢ଼ୁଥିବାର ଭିଡ଼ିଓ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ। ମହାଶିବରାତ୍ରି ଅବସରରେ ଏକ ଉତ୍ସବରେ ମୋନାଲିସା ଏବଂ ତାଙ୍କ ପୁରା ପରିବାର ସାମିଲ ଥିଲେ। ସାଥିରେ ଡିରେକ୍ଟର ସନୋଜ ମିଶ୍ର ମଧ୍ୟ ଥିଲେ। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ସନୋଜ ମିଶ୍ର ମୋନାଲିସାଙ୍କୁ ଧୋକା ଦେଇଛନ୍ତି ଅଥବା ମୋନାଲିସା ଠକାମିର ଶିକାର ହୋଇଛନ୍ତି। ତେବେ ଏହି ବାବଦରେ ମୋନାଲିସା ଏକ ଭିଡ଼ିଓ ନିଜ ଇନଷ୍ଟାଗ୍ରାମ ପେଜ୍ରେ ଅପଲୋଡ଼ କରିଛନ୍ତି, ଯେଉଁଥିରେ ସେ ଏହା ସମ୍ପୂର୍ଣ୍ଣ ମିଛ କଥା ବୋଲି କହିବା ସହିତ ସନୋଜ ମିଶ୍ରଙ୍କୁ ପ୍ରଶଂସା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଫିଲ୍ମ ପରଦାରେ କେବେ ନଜର ଆସୁଛନ୍ତି viral girl Monalisa. Bureau report, Kalinga Today Live.